ବଡ଼ ଦେଇଦିଅ, ବଡ଼ ଦେଇଦିଅ।
ସେ ପକା ବଡ଼ ବଡ଼।
ବଡ଼ ହିଁ ଦେଇଦିଅ।
ହଁ, ସେଇ ଏଇଟା ବି ଗୋଟେ ଦେଇଥାଅ, ଏଇଟା ବି ଠିକ୍ ଅଛି।
ଆକୁ ଦେଇଦିଅ, ବଡ଼ ସବୁ ଦେଇଦିଅ।
ଏ ସେଇଟା ଏ ସେ ଗୋଟାଏ 300 ଟଙ୍କା, 300 ଟଙ୍କା।
ଆକୁ ନାଇଁ।
ହେଇ ଈଶ୍ୱର, ସତେ ନା?
ଆଉ ଇଏ ନାଲି ସୂତା ଯିଏ ବନାଏ ତାକୁ ଦଉନ।
ଏଇଟା?
ହଁ।
ଏଇଟା 200, ହଁ, 200 ଖଣ୍ଡେ।
ସେ ଯାହା ଥାଉ, ଆଉ 200 ଓଜନ କରନି।
ଆଉ ସାଙ୍ଗମାନେ, ଆମେ ଚାଲିଲୁ ଆମେ କଙ୍କଡ଼ା ଆଣି। ଆମର ଏଇ ପାଖରେ କଙ୍କଡ଼ା ମିଳେ ସବୁ। ଆଉ କଣଟା, ଆମର ଟିକେ ସମୁଦ୍ର କୂଳ ପାଖ ତ, ଯେତେ ପାଖରେ ପାଇବ ସବୁ ଆଇଁଷ ଜାତୀୟ ଜିନିଷ ସବୁ ପାଇପାରିବ। ଆଉ ଭାଇର ମୋର ଯାଉଛୁ। ଭାଇ ଟୋପି ପିନ୍ଧି ପୁରା ତା ଯାତ୍ରା ପାଇଁ ପୁରା ରଗଡ଼ ମୋ ଭାଇ। ତାପରେ ଦେଖିବା ସେଠି କେମିତି କଣ କଙ୍କଡ଼ା ଅଛି। ଆଉ ଦେଖିବେ କେମିତି, ଦେଖିଛନ୍ତି ନାଇଁ କଙ୍କଡ଼ା, ମତେ କମେଣ୍ଟରେ କହିବେ ତମ ଆଡେ ମିଳେ କି ନାହିଁ। ଆଉ ଆମ ଗାଁରେ ଯାତ୍ରା ତ, ଯାତ୍ରା ଟାଇମରେ ସବୁ ବନ୍ଧୁ ବାନ୍ଧବ ପୁରା ମାନେ ଯାହାକୁ ଯେତେ ପୁରା ଫୁଲଫିଲ୍ ପୁରା ଘରେ ପୁରା ଆମର। ଆଉ ସେଥିପାଇଁ ଆମେ ଚାଲିଲୁ ଦି ଜଣ କଙ୍କଡ଼ା, କଙ୍କଡ଼ା, ଓନ୍ଲି କଙ୍କଡ଼ା। ତମକୁ ଦେଖି ହସିଦେଲେ।
ଖାଇବ, କଙ୍କଡ଼ା ଖାଇବ।
ତମକୁ ଦେଖି ହସି ଦେବୁନି, ସେ ଚିହ୍ନିଛନ୍ତି ନା କଣ?
ସବୁ ଭାଇରାଲ ଟୋକାଟା।
ଭାଇରାଲ ଟୋକା ତମେ। ହଁ ଭାଇ, ପୁରା କୁଲକୁଲ କୁଲକୁଲ ଭାଇ ପୁରା। ଆଉ
ଦେଖିନଥିବେ, ଦେଖନ୍ତୁ।
ଇଏ ହଉଛି ତାଳେଗାଁ କଲେଜ। ଆପଣ ତ କେବେ ପଢିନଥିବେ ପାଠ କଲେଜରେ। ଏଇଟା ହଉଛି ତାଳେଗାଁରେ ହଉଛି ଏଇଟା ତାଳ ଗଛ। ଏଇଟା ତ ଗଛ ଆପଣ ମାନେ ଥିବ କି ନାହିଁ ଜାଣିନାହିଁ। ଏ ଗଛ ତ ଆପଣ କେବେ ଦେଖିନଥିବେ ଆଉ।
ସେଥିପାଇଁ ଗାଁ ନାଁଟା ହଉଛି ତାଳଗାଁ।
ହଁ, ଏ ତାଳ ଗଛ ଅଛି, ଏ ତାଳ ଗଛ ଅଛି ବୋଲି ଭାଇ କହୁଛି ଗାଁ ନାଁ ବି ତାଳେଗାଁ। ରାସ୍ତା ପୁରା ଚକାଚକ ହେଇଯାଇଛି ପୁରା ବିନ୍ଦାସ, ମାନେ ଅଲଗା ପ୍ରକାର ଲାଗୁଛି ପୁରା ଫିଲ୍, ପୁରା ଗାର୍ଡେନ ଗାର୍ଡେନ। ଦେଖନ୍ତୁ ରାସ୍ତା ଲୁକ୍ ଟା କେମିତି ଅଛି ଆମର, ପୁରା ବିଲ ସହିତ। ମାନେ ଗାଁର ଫିଲ୍, ମାନେ ଟାଉନରେ ଯୋଉମାନେ ରହୁଛନ୍ତି, ଗାଁର ଯେତେବେଳେ ଆସିଥିବେ କି ନାଇଁ, ସେମାନେ ପୁରା ନିଆରା ମଜା। ଗାଁ ପୁରା ବୁଲାବୁଲି କରିବ, ପୁରା ଗଳି କନ୍ଦି ପୁରା ଘାଣ୍ଟିବ ଧରି, ପୁରା ମଜା ଲାଗିବ। ଭାଇ ସ୍ଲୋ ଚାଲ, ମୋବାଇଲ ଯଦି ପଡିଯିବ ଗଲା, ମୋ ବ୍ଲଗ ପୁରା ଛାଡିଯିବ ମୋର। ଭାଇ ପୁରା ଭାବି ଚିନ୍ତିକିରି ଗାଡି ଚଲାଉଛନ୍ତି, ଆଡେ ସାଡେ ଟିକେ ଦେଖଉନ୍ତି, ମାଣ୍ଡୁ ଫାଣ୍ଡୁ ଦେଖୁଛି କିରେ ଭାଇ? ଶଳାରେ, କି ଲାଜ! କଣ ଆଉ କଣ ସବୁ ପଡିବ ଭାଇ। ଭାଇ କହୁଛନ୍ତି କଣ ସବୁ ପକେଇବୁ ନା କଣ ଭିଡିଓରେ? ଆଉ କଣ କାଟିକିରି ପକେଇବୁ ନା କଣ? ନା, ଚୁପ୍ ଚୁପ୍ ରୁହନି, ଚୁପ୍ ରୁହନି, ପାଟି ଖୋଲ, ପାଟି ପାଟି ଖୋଲ। ଦେଖନ୍ତୁ ଆମ ରାସ୍ତାଘାଟ ଟିକେ, ଖାଲି ତାଳ ଏଇଠି, ତାଳ ଗଛ ଯାହାକୁ ଯେତେ, ସେଥିପାଇଁ ଗାଁ ନାଁଟା ଆମର ତାଳଗାଁ ହେଇଛି। ଆଉ ଲୁକିଂ ଦେଖନ୍ତୁ, ଲୁକିଂ ଲୁକ୍ ପୁରା ଅଲଗା ପ୍ରକାର ପୁରା ଆସୁଛି ଗୋଟେ। ଧାନ ଫାନ ଟିକେ କଟା ହେଇଯାଇଛି ପୁରା, ସବୁଆଡେ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଇଏ ଆମକୁ ଚାହୁଁନ୍ତି, ହସି ହସି ଯାଉଛନ୍ତି। ଭାଇ, ତମକୁ ଯିଏ ଦେଖନ୍ତି କଣ ହସୁଛନ୍ତି କଣ କିରେ? ସମସ୍ତେ ତମ ଜାଣିଛନ୍ତି ନା କଣ? ବାଃ, ପୁରା ସୁନ୍ଦର ଦେଖାଯାଉଛି ଗାଁ। ଗାଁରେ ପାଣିର ସୁବିଧା, ମାନେ ଚମତ୍କାର ଦୃଶ୍ୟ ପୁରା। ଏ ଭାଇଙ୍କର ସାଙ୍ଗ ମୋ ବବୁଲ ଭାଇ, ବାଟରେ ଆମେ ଦେଖାଲୁ, ତାଙ୍କୁ ଉଠେଇକିନା ନେଉଛୁ କଙ୍କଡ଼ା ଦୋକାନ ତକ। ଲାଜକୁଳିଆ ଭାଇଟା ମୋର।
ତାର ବହୁତ ଲାଜ।
ହଁ, ବହୁତ ଲାଜ ଭାଇ କୁହନ୍ତି, ବହୁତ ଲାଜ। ଆଉ କଣ କଣ ତାଙ୍କ ବିଷୟ ଟିକେ କୁହ। ସାଙ୍ଗ ଦେଖି ପୁରା ଭାଇ ପୁରା ହାତ ଫାତ ଡେଣା ମେଲେଇ ଦଉଛି। ଶାଗୁଣା ବସିଛି ଡେଣା ମେଲେଇ, ପିଣ୍ଟୁ ବସିଛି ଗାଡିରେ ହାତ ମେଲେଇ।
ଆପଣମାନେ ଆଜି ଦେଖିବେ ରଙ୍ଗମହଲ ଯାତ୍ରା କେମିତି କଣ।
ଆପଣ ମାନେ ଆଜି ଦେଖିବେ ରଙ୍ଗମହଲ ଯାତ୍ରା କେମିତି ଲାଗୁଛି, ଆପଣ କହିବେ।
ତା ସାଙ୍ଗରେ କଙ୍କଡ଼ା ତା ସାଙ୍ଗରେ କଙ୍କଡ଼ା ଝୋଳ।
ତା ସହିତ କଙ୍କଡ଼ା ଝୋଳ ଶହେ ଶହେରେ ଖେଳ।
ଆଜି ଚୁଙ୍ଗୁଡ ଆମର ଆସିବ ରଙ୍ଗମହଲ। ଏଇଟା ମର୍ଚିପୁର ରୋଡ ବୋଧେ।
ମର୍ଚିପୁର ରୋଡ ଏଇଟା। ଭାଇ ଭାଇ, ଗାଡି ଫାଡି ଟିକେ ଦେଖିକିନା ନଉଥିବ, ମୋବାଇଲ ଟା ଘୁରଉଛି ନା ଚାଙ୍କି ନେଇ
ନାଇଁ, ଚୋର ନାହାନ୍ତି ଆମର, ଚୋର ନାହାନ୍ତି।
ଭୁବନେଶ୍ୱର ମୋବାଇଲ ଛଡେଇ ନେଇଯିବ ନା ଜଗତସିଂହପୁର।
ହଁ, ଏଇଟା ଭାଇ କୁହନ୍ତି ଭୁବନେଶ୍ୱର ନୁହଁ ଯେ ମୋବାଇଲଟା ଛଡେଇ ନେଇଯିବେ।
ମୋବାଇଲ।
ଆମ ଜଗତସିଂହପୁର, ଜଗତସିଂହପୁର ଷଣ୍ଡମ।
କୁକୁର ବାଟରେ ଛୋଟ ଛୋଟ କୁକୁର, ଛୁଆ ଛୁଆ।
ବାଟରେ କୁକୁର ଛୁଆ ବି ଅଛି। ଅତି ସୁନ୍ଦର ରୋଡ ଆମର।
ଚା କପ କପ ପିଇବ ରୋଡ ଯିବ।
ଭାଇ କହନ୍ତି ଚାହା କପେ କପେ ପିଇ ପିଇକିରି।
ଏଇ ଜାଗା ସ୍କୁଲ, ଏ ସ୍କୁଲଟା କାମ ହବ ଫୁଲ ପାଠ।
କୁଲୁପାଟଣା ସ୍କୁଲ, କୁଲୁପାଟଣା ସ୍କୁଲ ଏଇଟା। କେହି ନାହାନ୍ତି, ସେ କଣ କଣ ଯାଉଛି। ସେ ଗୋଟେ ଏଡା ବଡ ସ୍କୁଲ, ସେଠି 12 ଜଣ ପିଲା ଟୋଟାଲି କୁଆଡେ।
ଆଡମିସନ କରନ୍ତୁ ଦୟାକରି।
ଆଡମିସନ କରନ୍ତୁ ଦୟାକରି।
ଦୟାକରି ଆପଣମାନେ ସ୍କୁଲ ଆଡମିସନ କରନ୍ତୁ, ସ୍କୁଲଟାକୁ ରଖନ୍ତୁ। 12 ଜଣ ଅଛନ୍ତି।
ହଁ, 12 ଜଣ ଅଛନ୍ତି, 15 ଜଣ ଅଛନ୍ତି। ଧାନ କାମ ଚାଲିଛି।
ଆଉ ଯଦି ଘଣ୍ଟାଏ ଯୋଉଠି ରହିବ, ଆମେ ସମୁଦ୍ର ଦେଖେଇଦେବୁ।
ଆଉ ଅଳ୍ପ ବାଟ ରହିଲା କଙ୍କଡା ତାକୁ ପହଞ୍ଚିବା ପାଇଁ। କଙ୍କଡା ପାଇଁ ଆମେ ଅତିଥି ଯାଉଛୁ ତା ପାଖକୁ।
ତାପରେ ଟିକେଟ।
ତା ପାଇଁ ଅତିଥି, ସିଏ ଯେତେବେଳେ ଆମ ଘରକୁ ପଳେଇ ଆସିବ, ଅତିଥି ମାନଙ୍କ ପାଇଁ ସିଏ। ବାଟରେ ଆମ ଗାଁ ପଚାର ବି ଦେଖା ହେଇଗଲା। ଯାତ୍ରା ଲାଗିଲା ରେ।
ଖେଳ।
ଖେଳ ଫେଳ ସବୁଆଡେ ହଉଛି। ଏ ଭାଇ ମୋର ଅତି ନିରୀହ ଭାଇଟେ ମୋର, ସୁନ୍ଦର ପିଲାଟେ। ଏଇ ବଡେ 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 ବଡେ, ଏଠି ବି କଣ ପାଟି ପଡିଛି ନା କଣ?
ଯାତ୍ରା କଥା କହନା, ଲୋକ ପଳେଇ ଆସିବେ। ନାଇଁ, ଏଠି କେହି ଆସିବ।
ଯାତ୍ରା ଇନ୍ଦ୍ରଭୁବନ।
ନାଇଁ, ଏଠିକି ଆସିବନି ରେ।
ଇନ୍ଦ୍ରଭୁବନ ବି ପଡିଛି।
ଏଠିକି
ଆମ ଏପଟ ସାଇଡରେ ଖାଲି ଯାତ୍ରା ମାଳ ଅବିକା ହେଲା।
ଆମ ଯାତ୍ରା
ମୋ ଭାଇ ଅତି ସୁନ୍ଦର ପିଲାଟେ, ପୁରା ନିରୀହ ପ୍ରାଣୀ ମୋର ଭାଇ।
ଘର ନରଣ ତ ଗୋଟେ ଝିଅଟେ ଦେଖ, ତାର ବାହାଘର।
କଣ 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 ଆଉଥରେ କହିଲ?
ତାର ବାହାଘର ହବ, ଝିଅ ମିଳୁନାହାନ୍ତି।
ଏ ଭାଇର ବାହାଘର ହବ, ଝିଅ ମିଳୁନି। ଏ ଭାଇର ବାହାଘର ହବ, ଝିଅ ମିଳୁନି।
କୋଉ ପଟେ ବେ?
ତ ଆଙ୍କ ଘର ନହରଣା, କିଏ ଯଦି ରାଜି ହବ ଦେଖ।
କମେଣ୍ଟ କର।
କମେଣ୍ଟ କର, କମେଣ୍ଟ।
କମେଣ୍ଟ କର, ଆମେ ପ୍ରସ୍ତାବ ପକେଇବୁ।
ହଁ, ତାପରେ ଆମେ ପ୍ରସ୍ତାବ ପକେଇବୁ, ନହେଲେ ମୋର ଇନଷ୍ଟାରେ ଯାଇକିରି ମେସେଜ କରିଦିଅ, ମୁଁ ତାପରେ ଭେଟ ଭାଟ କରେଇଦେବି। ଅତି ନିରୀହ ଭାଇ ଦେଖ, ପୁରା ସିମ୍ପଲ।
ମନ୍ଦାକିନୀ କୁକୁଡ଼ା ଫାର୍ମ ତାଙ୍କର ଅଛି।
ମନ୍ଦାକିନୀ କୁକୁଡ଼ା ଫାର୍ମ ତାଙ୍କର ଅଛି।
ତାଙ୍କର।
ଇରେ, ଏଇଠି କୋଉଠି ଚିକେନ କଣ କଙ୍କଡା ଘର।
କଙ୍କଡ଼ା ଦୋକାନ ତାଙ୍କ ଘର କୋଉଠି ଏଇ?
ପଛରେ ରହିଗଲା କଙ୍କଡା ଘର। ଚାଲିଗଲେ ହବ ତ?
ଗଲେ ସେ ଦୋକାନ ସେଇଠି ଅଛି, ସେଇ ଦୋକାନଟା ଘର।
ଓହୋ, ଆଉ ଟିକେ ଆଗକୁ ଆସ।
ପିଣ୍ଟୁ ଆଜି ତୁ ଗାଧେଇଥିଲୁ? ଗାଧେଇଥିଲୁ? ମୁହଁ ଧୋଇଲୁ? ସେ କାଇଁ?
ଇରେ ଦୋକାନ ହେଇଠି, କଙ୍କଡା ଦୋକାନ ଏଇଠି ବଡ ନାଇଁ ଭାଇ, ଏଇ ସାଇଜ ଅଛି।
ତା କେଜି କେତେ? ଆ କେଜି କେତେ? 450।
ସେ 200।
ଏ ତାର ସିଏ ଅଧିକ ହେଇଯାଉଛି।
ଇଏ 200।
ଆମ ଘର ନହରଣା ବା।
400।
ହଁ,
ନହରଣା, ଆମେ କଣ କଙ୍କଡ଼ା ଦେଖିନୁ? ତା କହୁଛି କେଜି 450।
ଯେ ମୁଁ ପଚାରୁଛି, ସେ ଯାହା କହିବେ ଦେହ ଏକ ନ।
ଆମେ ଯୋଉ ବନ୍ଦର ମୁନା ପାଖରୁ ନେଇଥିଲୁ ଏବେ 2-4 ଦିନ ତଳେ, କିନ୍ତୁ 300 ଟଙ୍କା ଲେଖା ତାକୁ ନେଇଥିଲୁ।
300 ଟଙ୍କା କଙ୍କଡ଼ା ରେଟ୍ କେତେବେଳେ କୋଉ ରେଟ୍ ସେମିତି କଣ କହିବ? ବେପାରୀ ସାଢ଼େ ବଡ଼ ହୁଅନ୍ତି, ରେଟ୍ ରୁହନ୍ତି ସେମିତି ଆମର।
ଗୋଟେ ଜାଗାକୁ ଆସିଥିଲୁ, ରେଟ୍ ଅଧିକା ହେଇଗଲା। ଆଗକୁ ଯିବା, ଦେଖିବା କଣ ହଉଛି। ତମ ଗାଁରେ ବି 450 ସେଠି ମିଳୁଛି?
ଆମେ କହିଲୁ ଆଡୁ କହିଲୁ କମ ହବ ବୋଲି।
ଅଧିକା ହେଇଗଲା ଟିକେ, ରେଟ୍ ଟିକେ ଅଧିକା ହେଇଗଲା। ଭାଇ ଚାଲିଛନ୍ତି ଟୁଙ୍ଗୁ ଟୁଙ୍ଗୁ ହେଇକିରି। କାଇଁ ବଢିଆ ବଢିଆ ହଉଛ? ନଙ୍ଗ ହେଇଗଲା ବୁଲୁଛୁ। ଚାଲ ଯା ଭାରି ଘରୁ ଯା, ଅଭଦ୍ର।
ଗୋଟେ ଗାଁ ମଛିପୁର ଖାଲି ଘର, ଆଉ ବାରି ଫାରି କିଛି ନାହିଁ।
ମାନେ ଏଟା ମାନେ ବହୁତ ଘର ଖାଲି।
ଅଧିକ
ଦିଟା ଗାଁର ପଞ୍ଚାୟତ।
ଭାଇ କହୁଛନ୍ତି
ଆଉ
ଦିଟା ଜଣ ଗୋଟେ।
ଦିଟା ଗାଁର ଗୋଟେ ପଞ୍ଚାୟତ।
ଧନର ବାନାରୀ ବନ୍ଦର ମଛିପୁର ପଞ୍ଚାୟତ ଗୋଟିଏ। କୁକୁର କରିଦେଇଥିଲେ ଏବେ ପିଣ୍ଟୁ ବି ଗାଁ।
ମୋ ମୁହଁରେ ଲାଗିଯାଇଛି ବହୁତ
କହନା, ଏଥିରେ କହନା, ଭାଇରାଲ ହେଇଯିବ, ପିଟୁ ଭାଇରାଲ ହେଇଯିବ, ଶୋଧିବ।
ହଁ, ସେଥିରେ କଣ ଆସିଗଲା ଏଇଠୁ। ହଁ, ସେ କଣ ଦେଖୁଛି? ଆମେ ଚାହୁଁଛୁ ଆଉ ଗୋଟେ ଜାଗାକୁ, କଣ ବନ୍ଦରେ ଯାଉଛୁ, ସେଠି ଗୋଟେ ପିକନିକ ଭଲ
ବନ୍ଦରେ
ଜାଗା ସେଟା। ଦେଖିବା ସେଠି କେମିତି କଙ୍କଡ଼ା ଅଛି। ଏଠି ଟିକେ ବେଶୀ ରେଟ୍ କହିଲା, ଛୋଟ ସାଇଜ କି ଓଭର ରେଟ୍। ମାନେ ଏଇଠି ତ ଯୋଉ ସାଇଜଟା ଦେଖିଲି, ସେଇଟା ହଉଛି କେତେ, 450 କହିଲେ। ତାପରେ ଆଉ ଗୋଟେ ତାର ଛୋଟଟା ଯୋଉଟା ଅଛି, ସେଇଟା ହଉଛି 200 ନା କଣ କହିଲେ।
ମାନେ
ଆଉ ଆପଣଙ୍କ ଏରିଆରେ ସେଇ ସାଇଜ ଗୁରା କେତେ ଟଙ୍କା ମତେ କହିବେ କମେଣ୍ଟରେ। ଏତେ ଆଉ ସଜ ହଉନି, ଟିକେ ଝିଅ ଦେଖିବେ। ଭାଇ ପୁରା ଲାଜ କୁଳିଆ ଓ ଓ। ଦେଖିବା ବନ୍ଦର ଏଇ।
ଆପଣ ମାନେ ବାଲିକୁଦା ଠାରୁ ତଳକୁ ଏପଟକୁ ସେପଟକୁ ଯଦି କି ଆସିନଥିବେ ବନ୍ଦରରେ, ଦେଖିଦିଅନ୍ତୁ ଆଉ।
ହଁ।
ବାଲିକୁଦା ଏପଟକୁ ଯେ ବନ୍ଦରରେ ଦେଖିଥିବେ।
ବାଲିକୁଦା ଠାରୁ ଏଇଟା ହାରାହାରି ହେଇଯିବ 30-35 ଭିତରକୁ, ଆଉ ଟିକେ କିଲୋମିଟର ଖଣ୍ଡେ ହବ। ଆଉ ବାଲିକୁଦା ଠାରୁ ସାଡକୁ ଯୋଉମାନେ ଥିବେ, ସେମାନେ ହୁଏତ ଦେଖିନଥିବେ। ବାଲିକୁଦା ଠାରୁ ଆଡକୁ ଯୋଉମାନେ ଥିବେ, ସେମାନେ ଦେଖିଥିବେ।
ହୁଏତ ଦେଖିଥିବେ। 25 କିଲୋ ଏଇଠିକି ଆସି ପହଞ୍ଚିବେ, ବନ୍ଦର ଅଛି।
କି ସୁନ୍ଦର ଜାଗା, ପୁରା ମନ ଲୋଭି ଯାଉଛି।
ଏଇ ଠାକୁରଙ୍କ ପାଖରେ ଯୋଉ ଆଇଁଷ ଭୋଜି ହୁଏ। ମାଛ ଭୋଜି ହୁଏ ନା?
ବନ୍ଦରେଇ ଠାକୁରଙ୍କ ପାଖରେ ଆଇଁଷ ଭୋଜି ହୁଏ।
ଠାକୁରଙ୍କ ପାଖରେ ଭୋଗ ହୁଏ, ଆଇଁଷ ଭୋଗ ହୁଏ।
ଆଇଁଷ ଭୋଗ ହୁଏ।
ଭୋଜି ହଉନଥିବ।
ଭୋଜିରେ ଖାଇବାକୁ ଯିବ ନା କଣ?
ତମେ ଡିସପ୍ଲେକୁ ଦେଖିକି ଆସ।
ଗାଁ ଲୋକ।
ନା ନା ନା।
ଇଏ ବାବା, ଆଡେ ଇଏ ସିଏ ଅନେଇଥିବେ ସାଡେ କଙ୍କଡ଼ା ଯିବ ଆଉ।
ବବୁଲ ପିଟୁ ତା ଟିକେଟ ଟା ଦେବି। ଆପଣ ମାନଙ୍କୁ ଦେଖେଇବେ ଆଜି 10ଟା ଟିକେଟ ହେଇଛି ଆମର।
10ଟା ଟିକେଟ?
ହଁ। ଭାଇ ଭାଇ ଭାଇ।
ଭାଇ ଭାଇ ଭାଇ।
ଭାଇ ଭାଇ।
ପଇସା ନଥିଲା ବା 10ଟା ଟିକେଟ।
ଆପଣଙ୍କ ପାଖରେ ପଇସା ନଥିଲା 10 ଟିକେଟ। ଏଟା ନିଜ ଲୋକଙ୍କ ପାଇଁ ପଇସା ଅଛି। ଭାଇ କହିବା କଥା, ନିଜ ଲୋକଙ୍କ ପାଇଁ ପଇସା ଅଛି।
ନାଇଁ, ଆମର ପଇସା ଛପା ହଉଛି।
ଯାତ୍ରା ଟାଇମ ଯିଏ କହିବ ମୋ ପାଇଁ ଟିକେଟ କରିଦେ, ଯିଏ କହିବ ମୋ ପାଇଁ ଟିକେଟ କରିଦେ, ଏତେ ଟିକେଟ କୁ ମାଲ କାଇଁ?
ପଇସା ନାହିଁ।
ସେଥିପାଇଁ ଗୋଟାଏ ସର୍ଟକଟ, ଭାଇ ପଇସା ନାହିଁ, ଜିନ୍ଦାବାଦ।
ଏଇ ଯୋଉ ସେଇଥିପାଇଁ କଥା କହିପାରିବେ।
ଘଣ୍ଟା।
ଏଇଠି ଗୋଟେ ଧରା ପଡିଗଲେ ଭାଇ, ଏକଥା ବି ଭାଇ କି କହିଛନ୍ତି।
ଆଗ ବୁଲିଗଲି। ନା ନା, ତୁ
ବାଃ, ସୁଲସୁଲିଆ ପବନ, ଗଛଲତା ପରିପୂର୍ଣ୍ଣ।
ସୁଲସୁଲିଆ।
ଭାଇ, ତମକୁ ଯାତ୍ରା ଖର୍ଚ୍ଚ କିଛି ମିଳିଛି କି ନାଇଁ?
3000 ଟଙ୍କା।
3000 ମିଳିଛି? ଏ ଭଗବାନ, ତମ କି ଭାଗ୍ୟ! ଯାତ୍ରା ଖର୍ଚ୍ଚ ମୋ ଭାଇକି 3000 ମିଳିଛି।
ଗୁଗଲ ପେ।
ମତେ
ଗୁଗଲ ପେ ରେ।
ଗୁଗଲ ପେ ରେ। ତାମାନେ ବାହାରୁ ଆଇଛି, ତାମାନେ ସେ ପିଲାଟା ମାନେ ବାହାରେ ରହୁଛି ନାଇଁ କି? ଏ ସୁନ୍ଦର, ମାନେ ଏ ଭାଗ୍ୟ ଖଣ୍ଡେ ପାଇଛ ମ, 3000। ମତେ 3 ଟଙ୍କା ବି ମିଳିନି।
3 ରାତି ପାଇଁ 3000, 3 ରାତି ପାଇଁ 3000, ଆଉ ଗୋଟେ ହାତରୁ ମୋର ଯିବ।
ଆଉ ଗୋଟେ ହାତରୁ ଆଙ୍କର ବାକି 3000। ଭଲ ଆଉ ତା ଦେହରୁ 1000 ମତେ ଦେଇଦବ, ଆଉ ମତେ ଦବ। ଏ କାପିଷ୍ଟ କାପିଷ୍ଟ।
ଏଟା ମୋ ପାଇଁ ଆସିଛି।
ନା ନା, ତମର ଯୋଉଟା ତା ଦେହରେ ମୋର ହାତ ଭାଗ ଅଛି ଆଉ।
ଏଥିରେ ଭାଗ ନାହିଁ, ଆଉ ଅଲଗା ଭାଗ ଅଛି। ଗୋଟିଏ।
ଛୋଟ ସମୁଦ୍ର, ଛୋଟ ସମୁଦ୍ର। ଏ ରାସ୍ତା ସାଇଡ ସାଇଡ ପୁରା ଗଛ ଗୁରା ସବୁ ଅଛି, ମସ୍ତ ଲାଗୁଛି ପୁରା ଯିବା ପାଇଁ। ସ୍ଲୋ ଯାଉନ, ତମେ ତ ଖାଲି ଫଡ ଫଡ ହଉଥିବ, ଆଉ କଣ ଆଗରେ ଶୁଣିବ?
ବହୁତ ଓହ୍ଲେଇକି ପେଲେ।
ପପୁଲାଇ ଓହ୍ଲେଇ ପେଲ। କଣ କହନ୍ତି, ଧାନ ଗଦା।
କୁଟା ଗଦା।
କୁଟା ଗଦା।
ଇଏ କୁଟା।
ଏପଟେ ସବୁ କୁଟା ଗଦା।
ଦେଖିଲେ ସିନା କହିବୁ।
ଇଏ ସବୁ ଯାକ କୁଟା ଗଦା। ଏ ଧାନ ସବୁ ହେଇକିରି ଏପଟେ ସବୁ ପକେଇ ନେଇଥିବେ ପାଳ।
ଏଇ ଘର ଭଳିଆ ଦେଖାଯାଉଛି, ଚାଳ ଘର ଭଳିଆ ଦେଖାଯାଉନି।
ଗୋଟେ ଲେଖା ଘର, ମାନେ ବିଲ ମଝିରେ ହେଇଛି ଘର ଭଳିଆ ପୁରା, ମାନେ ପୁରା ଧାନ ରଖିକିନା ତାକୁ ଗୋଟେ ନା ପୁରା ଏମିତି ପୁରା କର୍ଣ୍ଣର ଟାଇପ ର କରିଛନ୍ତି ସବୁ ସେଫ୍ଟି ପାଇଁ।
ସେଟା ବବୁଲ ଘର, ସେଟା
ଆଉ ବର୍ଷା ବର୍ଷା ହେଲେ ସବୁ ଖସିଯିବ। ଏଇଭଳିଆ ଦେଖ।
ଏଟା ଚାଳ ଘର।
ସବୁଆଡେ ମାନେ ବିଲ ସାରା ପୁରା ଭର୍ତ୍ତି। ମସ୍ତ ଲାଗୁନି ଜାଗା? ଦେଖନ୍ତୁ, ପୁରା ମାନେ ଗଛ ଏପଟ ସେପଟ ପୁରା ଅଛି, ମସ୍ତ ଦେଖାଯାଉଛି ପୁରା ଜାଗା।
ଆହୁରି ସମୁଦ୍ର 8 କିଲୋମିଟର।
ସମୁଦ୍ର ଏଇଠୁ 8 କିଲୋମିଟର ଖଣ୍ଡେ ହବ। ଅଛି।
ପୁରା ସମୁଦ୍ର ଭଳିଆ ଦେଖାଯାଉଛି ନା ଖାଲି ନଈ ଭଳିଆ ଦେଖାଯାଉଛି?
ଏଇଟା ହଉଛି ବନ୍ଦର, ବନ୍ଦରର ଗେଟ୍ ଏଇଟା, ସ୍ୱାଗତମ ଗେଟ୍।
ଏଟା 2025। ମୁଁ ଦେଖିଛି, କଙ୍କଡ଼ା ବାଲା ଘର ଦେଖିଛି।
କଙ୍କଡ଼ା ବାଲା ଘର। ଇଆଡେ ଗଲେ କଙ୍କଡ଼ା ବାଲା ଘର ପାଇବ, ଆସ।
ଆଗ
ଆଡଭର୍ଟାଇଜମେଣ୍ଟ କରିପାରିବ ବୋଇଲେ।
ଆଉ ଲୋକେସନ ଆମ ଭିଡିଓ ଦେଖିଲେ ଏଠିକି ଆସିବ ଆଉ ଏଇଟା।
ଲୋକ ଆମ ଭିଡିଓ ଦେଖିକିରି ଇଆଡେ କଙ୍କଡ଼ା ପାଇଁ ପଳେଇছে। ଏ ଘରେ କଣ କଙ୍କଡ଼ା ବାଲା ରହିଥିବ?
ଆଇଲେ ବୋପା, ଏ ଆମର ସବୁ କଙ୍କଡ଼ା ବାଲା ଘର।
ହେଇ, ସତ ନା କଣ?
ଗାଡ଼ିଟା ଥୁଆ ଇଏ କରିଦିଅ।
ପଇସା ପଇସା, ଏ ଗାଁରେ ଖାଲି ପଇସା। କଙ୍କଡ଼ା ବିକି ବିକି ସବୁ ପଇସା।
ରେଡି।
ଏ ବୋଧେ କଣ କହିଲେ?
ହଁ ତ, ଏଇ ଗୋଟିଏ ଆଉ ପୁରା ଗୋଟେ।
ହୁଁ।
କଙ୍କଡ଼ା କେତେ ଲେଖା ଭାଇ?
ସେଟା 500 ଟଙ୍କା।
ଇଏ 500।
କଣ ରେଟ୍ କରିବ ନା 500 କରିଦେଇଛନ୍ତି ପୁରା।
ଆଉ
ବଡ଼ କଙ୍କଡ଼ା ଛୋଟ ରେଟ୍ଟା କରିବ। ଖଣ୍ଡିକା ରେଟ୍ କରିଦେଇଛ।
କଙ୍କଡ଼ା ପାଇଁ ହେଲେ ଭାଇ ସହିତ ଯୋଗାଯୋଗ।
କଣ ରେଟ୍ କଣ କୁହ?
ତମେ ବୁଝ, ମୁଁ ତମକୁ ଛଅଟା ସାତଟା ଆଠଟା ହେଇଯିବ।
ବଡ଼ ସେ ରେଟ୍, ଛୋଟ କେତେ ହଉଛି? ସବୁ ସେମ୍ ରେଟ୍?
ଛୋଟ କାହିଁ ତା ଭିତରେ? ଛୋଟ ଅଳ୍ପ ଅଛି।
କଙ୍କଡ଼ା।
କଣ କହୁଥିଲେ?
ରେଟ୍ କଣ କୁହ?
ସେଇ ଫାଇନାଲ ରେଟ୍, ମୁଁ ଅଧିକ କଣ କଲି?
ଏଇ ବି ସାଇଜରେ ଏଇ ଛୋଟ, ଏଇ ଛୋଟ ହେଲା?
ନା ନା, ଛୋଟ ଅଲଗା।
ଛୋଟ କେତେ ଟଙ୍କା?
ସେଟା 300 ଟଙ୍କା।
ଛୋଟ ମାନେ ଏଇ ଛୋଟ ତ?
ନା ନା।
ଆଉ ଏ ଗୁଣ୍ଡ?
ଏଇଟା ତଳ ଏଇଟା
ଏଇ
ମିଡ଼ିୟମଟା ନେଇ ଭାଇ ଦେଇଦିଅ, ଆଉ ଟିକେ କମ୍ ନେବ।
ଅଧିକା ନେବେ ନା?
କେତେ ନେବ?
1.5 କିଲୋ, 2 କିଲୋ, 1.5 କିଲୋ ଭଳିଆ ଦେଖିଲ କେତେଟା ହଉଛି ଗୋଟେ।
ତମେ କଣ ରେଟ୍ କହିଲେ ଆମେ 2 କିଲୋ ନେବୁ କି 1.5 କିଲୋ ନେବୁ ସେଇ ପଇସା ହିସାବରେ।
କହିଲେ ବି ନାଇଁ, ଦେଖିଲେ କହିଲେ ନେଲେ।
ଏଟା 500 ହବନି?
5 କିଲୋ ନେଲେ ବି ସେତିକି, କିଲୋ ନେଲେ।
ଆରେ କମେଇ ଦେବ ରେ, ଆଇଛି ଗୋଟାଏ ବାଟର। ଆମର କେତେ କିଲୋ?
ଆମ ତେଲ ପଇସା।
ଆଉ ତୋର
ଆମେ ତ ଯାଉଛୁ କଙ୍କଡ଼ା ପାଇଁ, ତମ ସିଆଡ଼େ ତେଲ ପଇସା।
ଆମେ
ତମେ ଆମ ସିଆଡ଼ୁ ଆଣିକିରି ଏତେ ରେଟ୍ କରିଛ।
ଆମର ଆହୁରି ଦୂର ବୋଲି।
ଯାଇ ବୁଲି ବାଲିକିରି।
ଆମର ଏଠି କେତେ ଟଙ୍କା? ଆମର ଏଠି 6 15 20 କିଲୋମିଟର ଆମେ ଆଇଲୁ।
15-20 କିଲୋମିଟର କଙ୍କଡ଼ା ପାଇଁ।
କଣ କରାଯିବ ସେ?
କଣ କାଉଣ୍ଟ କଣ କରିବ? ବଡ଼ ନବୁ ନା ଛୋଟ ନବୁ?
ଯଦି ସେମ୍ ରେଟ୍ ସବୁ।
କେତେ କେତେ ହବ? 400 ଅଛି ଏଇଟା। ଏଇଟା ପୁରା 400 ଅଛି, ଦେଖନ୍ତୁ କେଡ଼େ ଗୋଟେ ହେଇଛି।
Live test.
ଓ ମାଇ ଗଡ୍!
ମୁନା, ଏଇଟା କାହାର?
ଜବରଦସ୍ତ କଙ୍କଡ଼ା ଏଇଟା ଗୋଟେ ବାପରେ।
କାହାର
ଇଏ ଭଗବାନ!
ହେବ 400।
ଏଇଟା ଗୋଟେ କେବଳ 400 ଗ୍ରାମ। ହେଇ, ଇଏ ପଳେଇ ଯାଉଛି। ଏ ଦୌଡୁଛୁ କାଇଁ?
200 ଟଙ୍କା।
ଦଉନ। ସେ ମାଇ କଙ୍କଡ଼ା ଦେଖିଦିଅ।
ଏଇଟା ନବ? ଏଇଟା 215।
ଅଣ୍ଡିରା କଙ୍କଡ଼ା।
ଏ ଏଇଟା 1.5 କିଲୋ ଦେଖିଲାଣି ଯେ, କିନ୍ତୁ କିଛି ହେଇନି।
ମାନେ ଏପଟୁ ହବନି, ସେପଟୁ ହବନି।
6 ଜଣ 7 ଜଣ ଖାଇଲେ।
ସେ 2 ଖଣ୍ଡ ଲେଖା ହବ।
ଦି ଚାରି ଖଣ୍ଡ କରିଦବ।
ଗୋଟେ ଗୋଟେ ଖାଇବ।
ଗୋଟିଏ ଲେଖା ଖାଇବ।
ଗୋଟେ ଲେଖା କେମିତି ଦବ ଇଏ? ତମେ ପାଗଳ ହେଲେ ନା କଣ?
ଦେଖିଦିଅ।
ମାଛ ଫେରେ ଖଣ୍ଡ ହଉଛି କି ନା? ଏଡେ ଗୋଟେ କଣ ଦଉଛି?
ବଡ଼ ନବୁନୁ ତ, ଆଙ୍କ କହିବାରେ ଅଧିକ ଲୋକ ହେଇଯାଉଛନ୍ତି। ଛୋଟ ଦେଖି ଦେଇଦିଅ ଆଉ, ନହେଲେ ଆଉ ମିଶେଇକିରି। ଆଉ ବଡ଼ ଦି ତିନିଟା ଖଣ୍ଡେ ଦିଅନି, ଛୋଟ ଦେଖିଦିଅ, କଣ ରେଟ୍ କରିଦିଅ। କହିଲେ ବଡ଼ ଗୁଡ଼ାକ କହିଲେ ତରକାରୀ କହିବୁ, ସେ ଇଟ ଗୁଡ଼ାକ ରହିକରି ତରକାରୀ ମାନେ ପୁରା ମାଂସ ଦେଖିକି ହେଇଯିବ। ଇଏ ପୁରା
ବଡ଼ ନେଇଯିବ, ଛୋଟ ନେଇଯିବ ହେଇଯିବ।
ଏ ଏତେ ଗୁଣ୍ଡ କଣ ଦେଲେ ବା?
ଆଉ କଣ ଅଧିକ ପାଇଁ କଣ ତ?
ଏତେ ଗୁଣ୍ଡ ଦିଅନି, ସେଇ ତ କଙ୍କଡ଼ା ଇଏ ଗୁରା ପଳେଇବ ନା, କଣ କହିଲ, ଖୋଳପା ଗୁରା ପଳେଇବ।
ସେ କିଛି ଖୋଳପା ଯିବନି।
ଖୋଳ ପାଠି ନାହିଁ। ସେ ବଡ଼ ଦେଇଦିଅ, ବଡ଼ ଦେଇଦିଅ।
ହଁ, ସେଇ ଏଇଟା ବି ଗୋଟେ ଦେଇଥାଅ, ଏଇଟା ବି ଠିକ ଅଛି।
ଦେଇଦିଅ, ବଡ଼ ସବୁ ଦେଇଦିଅ।
ଏ ସେଇଟା ଏ ସେ ଗୋଟାଏ 300 ଟଙ୍କା।
ଆକୁ ନାଇଁ?
300 ଟଙ୍କା।
ହେଇ ଈଶ୍ୱର, ସତେ ନା?
ଆଉ ଇଏ ନାଲି ସୂତା ଯିଏ ବନେଇ ତାକୁ ଦଉନ।
ଏଇଟା?
ହଁ।
ଏଇଟା ଦେଇନି, ଏଇଟା 200, ହଁ, 200 ଖଣ୍ଡେ ଅଛି।
ସେ ଯାହା ଥାଉ, ଆଉ 200 ଓଜନ କରନି।
ସେ ପକାଇ ଦେବୁ।
ଏଇ ଗୋଟେ ତ।
ସେଇ ବଡ଼।
ପୁଣି ମଙ୍ଗଳବାର ଆସିକି ନେଇଯିବୁ।
ହୁଁ।
ଏଇ ଗୋଟେ ମାଇଟା କି କଣଟା ଦେଖିଲ।
ପୁରା ସବୁ ଅଣ୍ଡିରା।
ଦେଖୁନ, ଅଧିକା ନେଇଯିବ, ଏତେ ନାହିଁ।
ହଁ ବା, ଏତେ କଣ? ହଁ ବା, ସେ
2 କେଜି ହବ।
କେଜି 700 ହେଲା। ଆଉ ଗୋଟେ ଆଉ କେତେ ନବ?
ନା, 2 କେଜି ଦିଅନି ବା। 1500, 1.5 କିଲୋ କରିଦିଅ, ଗୋଟେ କାଟିଦେଲେ।
ଛୋଟ ଛୋଟ ଭାଇ କାଢ।
ଛୋଟ ଟିକେ କାଟିଦିଅ।
ଗୋଟାଏ କାଟିଲେ ଫାଇନାଲ ହେଇଯିବ।
ଏ ସେ ମେନ୍ ଜାଗାଟା କାଟିଦିଅ।
ହେ ହେ ହେ, ହଁ, ଛୋଟିଆ ଗୁରା କାଟି ଦଉନ।
ଛୋଟିଆ।
ବଡ଼ଟା ଥାଉ।
ଛୋଟ ଦିଟା କାଟିଦିଅ।
ଆহ, ପୁରା ଏକ ନମ୍ବର ସାଇଜ, ପୁରା ଦିଲ ଖୁସି ହେଇଯିବ।
ସବୁ ଯାକ ତ ଭାଇ ଛୋଟ ଦେଇଛ, ବଡ଼ ସବୁ ରଖିଦେଇଛ।
କଙ୍କଡ଼ା ତ ଆଣିକିନା ପଳେଇ ଆସିଲୁ। ଭାଇ ଆଇଲେ 1.5 କେଜି, ଆମର ଛୋଟ ଫ୍ୟାମିଲି ତ ସେଥିପାଇଁ ମୁଁ 600 650 ଖଣ୍ଡେ ଆଣିଛି। ଆଉ ବଡ଼ ସାଇଜ ପୁରା ଧରିଛି, ଦେଖିବା କେମିତି ଟେଷ୍ଟ ରହୁଛି। ସେଟା ଆଜି ଖାଇବି ପୁରା। ଆଜି ଅଲରେଡ଼ି ମାଛ ପଳେଇ ଆସିଛି। ବୁଧବାର, ଆଜି ହେଲା ବୁଧବାର, କାଲି ଛାଡ଼ି ପରଦିନ ତା ପାଳି, ପରଦିନ ତା ପାଳି। ଆଜି ଖିଆ ହବନି। ଏବେ ଚାଲୁଛୁ କୋଉଠି ଆମେ ଯିବା? ବନ୍ଦରୀ।
ଜେଠି ସମୁଦ୍ର ଟିକେ ଦେଖିଦେଇ ଆସିବା, ଜେଠି ଜେଠି। ଆଉ ସେଇପଟେ ଦେଇକି ଦଣ୍ଡର ବେଲା ଦେଇକି ଫେରେ ବାହାରିଯିବୁ। ଆଉ କରିକିନା ବସିବୁ। କଙ୍କଡ଼ାର ଟେଷ୍ଟ ଗୋଟେ ଅଲଗା।
ଭାଇ, ମୁଁ ଚଲାଉଛି ତୋ
ଟିକେ ଶୁଖା ଶୁଖା ମାରିଦଉଥିବ, ଟେଷ୍ଟ ନ କହିଲେ ଭଲ।
ପିଣ୍ଟୁ ଫୋନ କରି ବବୁଲ ଉଠେଇକିରି କହିଲି ନା ନାଇଁ?
ତାପରେ ତା ଦେହରେ ଟିକେ ଇଏ ପଡିଥିବ କଣ ମାଟି ଆଳୁ ଟିକେ ପଡିଥିବ, ଟେଷ୍ଟ ପୁରା ଅଲଗା ପ୍ରକାର।
ତା ଫୋନ ଉଠଉଛୁ, ତୋ ଫୋନ ଉଠଉନୁ। ତା ଫୋନଟା ତ ଆସିଥିବ।
କେବେ ଟ୍ରାଏ କରିବେ କଙ୍କଡ଼ା।
ଏବେ ଜେଠିରେ ଦେଖିଦେଲୁ।
ଯେତେବେଳେ ହାବୁଡେ।
ଏଇଟା ହଉଛି ଝାଉଁ ବଣ, ଝାଉଁ ବଣ, ଝାଉଁ ଜଙ୍ଗଲ।
ଜଙ୍ଗଲ।
ହରିଣ ସତରେ ଅଛି ଏଇ ଆଡେ। କୋଉ ରାସ୍ତା? ଆଁ?
ବାଲିଚୋରି।
ବାଲିଚୋରି। ବାଲିଚୋରି ମାନେ କଣ? ପିକନିକ ଚାଲିଛି, ପିକନିକ ଜାଗା। ଏଇଠି କାହିଁକି? ଓ ମାଇ ଗଡ, କଣ ଦେଖାଉଛି, ଲୁକିଂ ସୋ ବ୍ୟୁଟିଫୁଲ। କଙ୍କଡ଼ାଟା ରଖ। ମାନେ ଭୋଜି କରୁଛନ୍ତି, କଙ୍କଡ଼ା ଦେଇ ଦେଇଥିଲେ। ନିଅ, ତମେ କଙ୍କଡ଼ାଟା କର, ଆମେ ଫେରିକିନା ଆସୁଛୁ ସିଆଡୁ, ଖାଇକିରି ଯିବୁ। ଆଉ
1000 ଟଙ୍କାର କଙ୍କଡ଼ା ଦେଇକି ଦିଟା ମିଲି, ତିନିଟା ମିଲି ଖାଇବା।
1000 ଟଙ୍କା କଙ୍କଡ଼ା ଦେଇକିରି ତିନିଟା ମିଲି ଖାଇବା। ଆମଠାରୁ ଆଉ ପରମ ଚାଲାକ କିଏ ଅଛି? ପୁରା ମସ୍ତ ଜାଗା ପୁରା।
ପାହାଡ ଉଠେଇ ପାରିବୁ?
କଣ ଲାଗୁଛି ଭାଇରେ କିରେ?
ପାହାଡ ଉଠେଇ ପାରିବୁ?
ଭାଇର ବାହା ହବା ପାଇଁ ଭାରି ଇଚ୍ଛା।
ତୋ ତ ପକେଇ ନେଇଛି, ତୋର ଆସିବ ଆଉ।
ଏ କଣ ଏଇଟା? ମାନେ ନଈ ଏଇଟା? ଆଁ? ମାନେ ଏଇଟା ଯାଇକି ଯୋଉ ଦେବୀ ନଈଟା ଆମର ମିଶିଛି ତା ଦେହରେ।
ଆଉ ଏଇଟା ଭିତରକନିକା ସାଙ୍ଗରେ ମିଶିଛି।
ଆଁ? ସେଟା ଭିତରକନିକା କୁଆଡେ ରହିଲା ରେ? ବାह।
ସମୁଦ୍ର ସାଙ୍ଗରେ ମିଶିଛି ଏଇ ଦେବୀ ନଦୀଟା, ଇଏ ସମୁଦ୍ର ସାଙ୍ଗରେ ମିଶିଛି।
ଓ, ଦେବୀ ନଦୀ ଏଇଟା ସମୁଦ୍ର ସହିତ ମିଶିଛି। ମୁହାଣ ଯୋଉ କହନ୍ତି ଏଇଟା କି? ନା, ଆହୁରି ଆଗରେ ଅଛି ନାଇଁ କି?
ଇଏ ହେଲା ଇଏ ହେଲା ବାତ୍ୟା ଆଶ୍ରୟ।
ମୁହାଣ। ଏଇଟା ବା ଏଇ ପାଖରେ ଶଳାରେ।
ଏଇ ପାଣି ଯୋଉ
ନା, ମଜା ଲାଗୁଥିବ କିନ୍ତୁ ଏଇଠି ତ ଫିଲିଙ୍ଗସ୍ ପୁରା ଗାର୍ଡେନ ଗାର୍ଡେନ।
ଏତେ ଏତେ ବଡ ବଡ ହେଇଛି।
ତାହେଲେ ସେ ଡଙ୍ଗାରେ
ଫଟୋ ଉଠିବା ଚାଲୁନ, ଗୋଟେ ବଢିଆ ଜାଗା ଅଛି।
ଆଗରେ।
ଏ ଟଙ୍କା ଜଣେ ଥିବ, ଟିକେ ବସିକିନା ଫଟୋ ଉଠେ ମୋ ଭାଇ।
ଆମ ପୋଲିସ ଥାନାରେ।
ଆଁ? ଏଇଟା କାଇଁ?
ଟିକେ ଜଙ୍ଗଲ ଯାଉ।
ଏପଟେ ଏଇଠି ପୋଲିସ ଥାନା, ମେରାଇନ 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 ଥାନା।
ଏଇ ଡାହାଣ ପଟେ ଟିକେ ଗଡି।
ସମୁଦ୍ର ବନ୍ଦର।
ଭାଇ, ଟିକେ ଗୋଟେ ମିନିଟ୍ ପାଇଁ ଏବେ ଗଡ।
ନା, ଯୋଉ ବନ୍ଦରର ଜେଠି, ଆ ଭିତରେ କଣ ଅଛି ବୁଲିକିନା ଦେଖିବା। ଏ ରୁହ ହେ, ମୋ ପାଇଁ ଟିକେ ରୁହ ରେ, ପଳେଇଗଲ। ହଁ, 2 ମାସ ଖଣ୍ଡେ ହବ। ହୁଁ, ବଢିଆ ସୁନ୍ଦର ଜାଗା। ଝାଉଁବଣ, ଝାଉଁବଣ ଭିତରେ ସବୁ ହେଇଛି। ଏଇଟା କଣ ଭାଇ? ଏଇଟା ଘରଟା ପୋଲିସ କ୍ୱାର୍ଟର। ଏଇଟା କଣ ପାଇଁ ଆକ୍ଚୁଆଲି? ଏଠି କଣ ମାନେ କିଏ ପଳେଇ ଆସିବେ?
ସମୁଦ୍ର।
ମେରାଇନ ପୋଲିସ କଣ କି?
ସମୁଦ୍ର ତଟ ବାହିନୀ। ଆଉ
ସମୁଦ୍ର ତଟ ବାହିନୀ। ଏପଟେ ପଳେଇ ଆସିବେ ପାକିସ୍ତାନ।
ଏପଟେ କଣ ବାଟ ଅଛି ନା ପାକିସ୍ତାନୀ?
ବନ୍ଧୁକ ଧରି ଠିଆ ହେବେ।
ସବୁ ସେପଟେ।
ଆଗରେ ଇଏ ଆସେ, ବଙ୍ଗାଳୀ ପଳେଇ ଆସିବେ।
ସେ ବି ଆସିକିନା ଏଠି ରହିବେନି, ଇଏ ଜାଣିନଥିବେ।
ବାଂଲାଦେଶ।
ଆସିବେନି।
ବାଂଲାଦେଶ ଆସି ସେ ମଝିରେ ଥିଲେ।
ଏ ପୁରା ମାନେ ଆମର ଦିଟା ଚାଲିଛନ୍ତି, ଦି ସାଙ୍ଗ ଏମାନେ।
ପାକିସ୍ତାନ କେୟାର।
ସେଇ କଥା ତ, ମୁଁ ତ କହୁଛି ସେଇ କଥା।
ଆମେ ଯାଉଛୁ ଆଗକୁ ଜଙ୍ଗଲ, ଆଉ ଟିକେ ଆଗକୁ ଗଲେ ଜଙ୍ଗଲ।
ହଁ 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 ହଁ, ଡେଇଁ ଡେଇଁ ଭାଇ, ଡେଇଁଲେ ଭାଇ, ଡେଇଁଲେ।
ଏଇ
ଓ ମାଇ ଗଡ, ଏଟା କଣ ରେ? ଏ ଡଙ୍ଗା ଯିବା ପାଇଁ ବୋଧେ ନା? ମସ୍ତ ଜାଗା ପୁରା। ଓଫ, ମାଛ ଏରିଆ ପୁରା। ଓଫ, ଏ ସବୁ ଯାଉଛନ୍ତି ବୋଧେ ସେପଟକୁ, ସମୁଦ୍ର ପଟକୁ ଯିବେ ଭୋଜି କରିବା ପାଇଁ। ଆଉ ସେଇପଟେ ସବୁ ଯାଉଛନ୍ତି। ଇଏ ଡଙ୍ଗା ବି ଲାଗିଛି ସେଠି। ଆସନ୍ତୁ ଦେଖିବା। ଭାଇ, ଗୋଟେ ୟା ଭିତରେ ବସିଲେ ଫଟୋ ଫଟୋ ହବନି? ଏଇଠି ବାଗ ଲାଗିବନି। ସେ ଯୋଉଠି କୋଉଠି ହେ ଚାଲୁ ହୁଅନ୍ତି କଙ୍କଡ଼ା, ଚାଲୁ ହୁଅନ୍ତି। ଏ ଭାଇରେ, କଙ୍କଡ଼ା ଆଗରେ କଣ ଚାଲିଲେ? ଆମେ ବନ୍ଧା କଙ୍କଡ଼ାକୁ ଆଣିଲୁ, ଆଡେ କଣ ଚାଲୁ ହୁଅନ୍ତି। ଅଗଲା ଟାଇପ ର ମାଛଟା ଦେଖାଯାଉଛି। ଏଇଟା କଣ ବାଂଲାଦେଶୀ ମାଛ ନା କଣ? କିଏ ଜାଣିଛନ୍ତି ମାଛର ନାଁଟା ଟିକେ କହିବେ। ସେଥିପାଇଁ ପକେଇ ଦେଇ ଜାଣିନ୍ତି କଣ ଅମାଛିଆଟା କି କଣ କେଜାଣି। ସମୁଦ୍ର କୂଳ, ଆଉ ଅଳ୍ପ ବାଟ ଏଇଠୁ ସମୁଦ୍ର। ବଢିଆ ଜାଗା ଇଏ।
ମସ୍ତ ଲାଗୁଛି ପୁରା ବୁଲିବା ପାଇଁ। ଭାଇ, ଆ ଭିତରେ କଙ୍କଡ଼ା ଯାହାକୁ ଯେତେ, ଏ ଖୋଲ ଫୁଲ ଭିତରେ ଏ କଙ୍କଡ଼ା ଗୁରା ଅଛନ୍ତି ଆ ଭିତରେ ସବୁ। ଏମିତି କୋଉଠି ଏସବୁ କଙ୍କଡ଼ାର ହୋଲ ସବୁ। ଏ ହେଇ ହେଇ ପଶିଗଲେ ରେ। ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଏ ପଶିଗଲା ଭିତରେ। ଏ କେହି ଗୋଟେ ଆସୁନାହାନ୍ତି, ଚାଲିକିରି ସବୁ ଦେଖିବା। ଏ ଛୋଟ ଛୋଟ ସବୁ ହୋଲ।
ଆରେ, ଏଇଟା ପୁଳେ ବାହାରିଛନ୍ତି, ଦେଖିଲେ?
କାହିଁରେ?
ବାଟ ବାଟ।
କୋଉ ବାଟ?
ହେଇଟ ହେଇଟ।
ଇରେ ହଁ ରେ, ମୁଁ ଏଇଠୁ ଜୁମ୍ କରୁଛି, ଦେଖନ୍ତୁ। ଏ ପ୍ରବଳ କଙ୍କଡ଼ା ବେ।
କଙ୍କଡ଼ା ନାହିଁ, ବଡ଼ କଣ ଜଣା।
ଏ ଜୁମ୍ ରେ ଦେଖାଯାଉନି ବା ସେଠି। ଏ ଛୋଟ ଛୋଟ କଙ୍କଡ଼ା ଗୁରା ତ, ସେଥିପାଇଁ।
ଜୁଆର ଆଇଥିଲା ଟିକେ।
ଝରଣା ଝରଣା।
ଝରଣା, ଛୁଆ ଝରଣା, ଝରୁଛି ପାଣି।
ଛୋଟ ପିଲା ଗାଧେଇବେ, ବଡ଼ ପିଲା ଗାଧେଇ ପାରିବେନି।
ଛୁଆ ପିଲା। ହଉ, ଏବେ ଟିକେ ଆମେ ଭିଡ଼ିଓ ବନ୍ଦ କରିଦବା, କାହିଁକି ନା ଟିକେ ଫଟୋ ଫଟୋ ଉଠେଇବା। ସମୁଦ୍ର କୂଳଟା ନା, ଟିକେ ଫଟୋ ଫଟୋ ଟିକେ ଉଠେଇକି ଯିବା।
ପାଇଁ 500 ଟଙ୍କା ଦେଇଥିଲି, ଫେର 500 ଟଙ୍କା।
ଫେର ଦେଖା ହବା ଆଉ ଟିକେ ପରେ।
ଆଜି ଜନ୍ମଦିନ।
ଗଳି ରାସ୍ତା, ଗଳିରେ ଗଳିରେ ଗାଡି ଚାଲିଛି ଆମର ସାଇଁ ସାଇଁ।
ଏଇ ଯଦି କଡେଇ
ହଁ ବେ, କଙ୍କଡ଼ା ଆଉ ଖାଇପାରିବାନି। ଏ ଯୋଉ ଭଳିଆ ହେଇଛି, ଏପଟେ ନଈ, ଏପଟେ ଝାଉଁବଣ ପଥର, ଏ ଯୋଉ ରାସ୍ତା।
ତମ ଘରେ କିଛି କହିବେନି, ଆମ ଘରେ କହିବେ ମଦ ପିଇକିରି ପଶିଲା।
ଏ ଭାଇ। ଏ କଣ, ଏଇ କଣ କଙ୍କଡ଼ା ନୁହଁ କି? ଆଁ? କଣ ନଗି ଗୋଟେ ଏଇଟା ଗୋଟେ।
ଏପଟେ କୁଆ, ଏପଟେ ଘାଇ, ବାଟ ଜଗିଛି
ତମେ ହେଭି ଡ୍ରାଇଭର କୁଆଡେ ଆମେ ଦେଖିବୁ।
କୁଆଡେ ଗଲ ଜେଜେ ନଈକୁ ଠେଲି ଦେଇ।
ଓ ମାଇ ଗଡ!
ଛାଡ଼।
କଣ ଛାଡ଼ିବୁ? ଇ ବାଳୁ।
ଜାଗାକୁ ଆସିବ, ବସିବ।
ହଁ, ଏଇଠି ଆସି ଜାଗାରେ ପୁରା ବସିବ, ଶାନ୍ତି ଲାଗିବ ପୁରା।
ତମ ମାଇଣ୍ଡଟାକୁ ଫ୍ରେଶ।
ନା, ମାଇଣ୍ଡ ପୁରା ଫ୍ରେଶ ହେଇଯିବ ଭାଇ। ଏଇଠି ଆସି ବସ, ମାଇଣ୍ଡ ଫ୍ରେଶ ହେଇଯିବ। ଗୋବର ପଇଛି ଏଠି। କଣ ଟିକେ ନାକୁ ପାଣି ହଉଛି, ଏପଟୁ ଫେରେ ପଳେଇ ଯାଉଛି।
ମୁତି ଦେଇଥିଲି।
ଗଛ କହିଲେ ହେଲା ଦେଖାଯିବ ସମୁଦ୍ରଟା, ଗଛ କଣ ପଟେ ଦେଖାଯିବ?
ଗଛ ତ ଏପଟେ ଅଛି, ଆଉ କୁଆଡେ ଦେଖାଯିବ ସମୁଦ୍ର, ନାଇଁ କି? କିନ୍ତୁ ମସ୍ତ ଲାଗୁଥିବ ଏରିଆଟା ପୁରା ନା? ସବୁ ଭଲ ଲାଗିବନି, ତ ମନଟା ଦୁଃଖ ଅଛି ବା। ଦୁଃଖ ଟାଇମରେ କିଛି ଭଲ ଲାଗେନି, ବୁଝିଲ ପିଣ୍ଟୁ ଭାଇ?
ମୁଣ୍ଡ ବିନ୍ଧିଲାଣି ମୋର।
ଏଇ ତିନିଟାକୁ 650। ଆମ ଘରେ ବେଶୀ କେହି ନାହାନ୍ତି, 2 ଜଣ ଲୋକ ଆମେ ଖାଇବୁ।
ଠିକ ଅଛି, ଆଣିଲା ପିଣ୍ଟୁ।
ସିଏ ଭାଇ ଆଣିଲେ 1.5 କେଜି। ଇଏ ଚାଲୁଛନ୍ତି, ଇଏ ହାଣ୍ଡି ଭିତରେ ରହିବ, କାଲି ଆଡ଼କୁ ହବ କି ପରଦିନ ଆଡ଼କୁ ହବ ଆଉ।
ହାତ କାହିଁ ହଉଛୁ ତୁ?
ହୁଁ, ହାତ ହେବିନି?
କାହିଁ?
ମସ୍ତ ହେଇଛି। ଆକୁ ଦେଖିଲେ ଡର ମାଡୁଛି। କେଳ ଗୋଟେ ଦେଖନ୍ତୁ, ଏ ଖସିବ।
ସିଏ ମରି ଗଡ଼ି ଯିବ ନା କଣ କରିବି, କେମିତି ଭାଙ୍ଗିବ?
ଗୋଡ଼ ଫୋଡ଼ ବଡ଼ ଇଏ ନା।
ଦେ ଦେ, ଭିଡ଼ କର।
ମୁଁ କରୁଛି ବା, ତୁ ତୋର କରୁନୁ।
ସବୁ ଛାଡ଼ିବି।
ତୁ ତୋର ଫଟା।
ଦେ, କେମିତି ଭାଙ୍ଗିବାକୁ ନ ଫିଟେଇଲେ କଣ ଭାଙ୍ଗିବନି?
ହୁଁ, ନ ଫିଟେଇଲେ ସେ ବା କୋଉଭଳିଆ ଆଁ କରିଛି ଦେଖୁଛୁ କି ନାଇଁ? ଯଦି ସେଇଟା ମଝିରେ ପଶିଗଲା, ପୁରା ଡଁ କରିଦବ। ଦେ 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 ଦେ, ସେ ଗୋଡ଼ ଚାପୁଛି, ହାତକୁ ଚାପୁଛି। ସେଇଠି ତାକୁ ମୋଡ଼ି ଦଉନୁ ସେ ଇଏଟାକୁ।
ହଉନି ଟି।
ବା, ମାନେ କେତେ ଜୋର ଧରିଛି ଦେଖୁଛୁ କି ନାଇଁ?
ଏବେ ବି ତା ଇଏତରେ ପୁରେଇ ଦେ, କାଟିଦବ, କାଟିଦବ।
କାଟିଦବ ବା।
ତା ରୋଗ ଅଛି।
ଗରମ ପାଣି ସେଇଟା।
ଥଣ୍ଡା ପାଣି ଧୋଇବି।
ଆହୁରି ଗୋଟେ ଅଛି, ଆହୁରି ଦୁଇଟା। ଏ ଛୋଟ ଗୁରା ହେଇଯିବ। ଛେଚଡ଼ା ହିଁ ଯାଇକି ଏମିତି ପିଟିଲେ।
କଣ?
ସେଟା
ବୁଢ଼ା ଗୋଡ଼ ଟିକେ ବାଡ଼େଇ ନେବୁ, ନଖ ଗୁରା ତାକୁ ନେଇ ନେବୁ।
ତମେ କେତେବେଳକୁ ଯିବ?
ମୁଁ ଏଇ।